ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ, ବନେ ଗଲେ ତୁ ପାଇବୁ ରାମଚନ୍ଦ୍ରରେ ବହୁ କଷଣ। ଛାଡ଼ି ଅଯୋଧ୍ୟା ଭୁବନ ନ ଯା ରାମରେ ମୋ ବାପ ଧନ।
ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣମାନଙ୍କର ପ୍ରିୟ ପ୍ରସାଦ ଭାଇ, ଆପଣମାନଙ୍କୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସାଦ ଟିଭିକି ସ୍ୱାଗତ କରୁଛି। ପ୍ରସାଦ ଟିଭିର ନିଆରା କାର୍ଯ୍ୟକ୍ରମ କିଛି ଜଣା କିଛି ଅଜଣା। ଏଇ କିଛି ଜଣା କିଛି ଅଜଣା କାର୍ଯ୍ୟକ୍ରମରେ ଆଜିର ଅତିଥି ଦଣ୍ଡ ଜଗତର ସୁନାମଧନ୍ୟ ଯୁବ କଳାକାର କେଦାର ମାଝୀ ମହୋଦୟ। ସେ କେମିତି ଦଣ୍ଡ ଜଗତକୁ ଆସିଲେ ଏବଂ କାହାଠାରୁ ଅନୁପ୍ରାଣିତ ହୋଇ ଦଣ୍ଡ ଜଗତରେ ସୁନାମ ଅର୍ଜନ କଲେ ଏବଂ କେମିତି ତାଙ୍କ ଜୀବନ କାହାଣୀ ଅତିବାହିତ କରୁଛନ୍ତି, ତାଙ୍କ ମୁହଁରୁ ଦ୍ୱିପଦ ଶୁଣିବା। ତେବେ ଚାଲନ୍ତୁ ଆଜ୍ଞା, ନମସ୍କାର।
ଆଜ୍ଞା ନମସ୍କାର।
ପ୍ରଥମେ ସାର୍ ଆପଣଙ୍କର ପରିଚୟ ଦିଅନ୍ତୁ।
ମୋ ନାମ ହେଲା କେଦାର ମାଝୀ, ଗ୍ରାମ ହେଲା ବୁଢ଼ାପାଳ, ଜିଲ୍ଲା ହେଲା ଦେବଗଡ଼, ଥାନା ହେଲା କୁଣ୍ଢେଗଡ଼।
ହଉ, ଆପଣଙ୍କର ସାର୍ କ୍ୱାଲିଫିକେସନ୍ କେଉଁ ଜାଗା, ପାଠ ପଢ଼ିଲେ କେଉଁ ଜାଗା?
ଆଜ୍ଞା ଦଶମ ଯାକେ ପଢ଼ିଛି।
ଆଉ ଅଧିକ କ'ଣ ପାଇଁ ପଢ଼ିଲେନି?
ଆଜ୍ଞା ଏଇ ଦଣ୍ଡ ପାଇଁ ଟିକେ ଡିଷ୍ଟର୍ବ ହେଲା। ଆଉ
ହଉ, ଆପଣଙ୍କର ପରିବାରରେ କିଏ କିଏ ଅଛନ୍ତି?
ବାପା, ମା, ଅଜା, ମୋ ସ୍ତ୍ରୀ ଆଉ ପୁଅ 2 ଜଣ।
ହଉ, ଏବେ ଆପଣ କ'ଣ କର୍ମକ୍ଷେତ୍ର କରୁଛନ୍ତି, କାମଧନ୍ଦା କ'ଣ କରୁଛନ୍ତି?
ଆଜ୍ଞା ଘରେ ଅଛି ଆଉ ଚାଷ ବାଡ଼ି କରୁଛି।
ହଉ, ଆପଣ ପ୍ରଥମେ ଦଣ୍ଡ ଜଗତକୁ କାହାଠାରୁ ଅନୁପ୍ରାଣିତ ହୋଇ ଆସିଲେ ସେ ବିଷୟରେ ଟିକେ କୁହନ୍ତୁ।
ଆଜ୍ଞା ଆମର ତ ଗାଁରେ ଦଣ୍ଡ ଥିଲା।
ହୁଁ
ଆଜ୍ଞା ଛୁଆରୁ ମୁଁ ଆଜ୍ଞା 8 ବର୍ଷ 9 ବର୍ଷରୁ ଆଜ୍ଞା ମୁଇଁ ଦଣ୍ଡରେ ଖାଲି ମାନେ ଯିବା ଆସିବା କରୁଥିଲି।
ହୁଁ
ମାନେ ମୁଁ ଯେଉଁ ଯାଏ ଛୁଆରୁ ସେଠୁ ମୋତେ ପିଡ଼ତି ଘରେ, ସେଠୁ ମୁଁ ଲୁଚିକିରି ହେଲେ ବି ପଳାଏ।
ହୁଁ ହୁଁ
ସେଠୁ ଏଇଭଳିଆ ଯାଉ ଯାଉ ସେଠୁ ଦଣ୍ଡ କଲି। ଆଉ
ହଉ, ଆପଣ ପ୍ରଥମେ କାହାଠାରୁ ଅନୁପ୍ରାଣିତ ହେଲେ ଏବଂ ଦଣ୍ଡରେ କେଉଁ ଅଭିନୟ କଲେ?
ମୁଁ ଫାଷ୍ଟ ପ୍ରଥମେ ଆଜ୍ଞା ମେହନ୍ତର ରୋଲ୍ କଲି।
କାହାଠାରୁ ଅନୁପ୍ରାଣିତ, କିଏ ତମକୁ ଆପଣ ଏଇ ଯେଉଁ ଦଣ୍ଡ ଜଗତକୁ ଆସିବା ପାଇଁ କିଏ ପ୍ରଥମେ ପ୍ରୟାସ କଲେ?
ଆଜ୍ଞା ମୋର ବୋବା ଜଣେ ଥିଲେ।
ହଁ, ବାବାଙ୍କ ନାଁ କୁହନ୍ତୁ।
ଆଜ୍ଞା ସିଏ ମେହନ୍ତର ରୋଲ୍ କରୁଥିଲେ।
ହୁଁ
ସିଆଡ଼ୁ ମୋତେ କହିଲେ ଯେ ତମେ ଆସ, ତମେ ତ ବାଣ୍ଠୁ ଠିକ୍ ଅଛ, ହାଡ଼ି ମେହନ୍ତର ରୋଲ୍ କରିବ।
ହୁଁ
ସେଠୁ ମୁଁ କହିଲି ହବନି, କାରଣ ମୁଁ ଛୁଆ, ମୋତେ ସାଜିବନି।
ହୁଁ
ସେଠୁ ସେ କହିଲେ ନା ହବ। ସେଠୁ ପୁରୁଣା ଗୀତ ଆଜ୍ଞା ଚାଲିଥିଲା ସେତେବେଳେ, ସେଠୁ ମୁଁ ମେହନ୍ତର ରୋଲ୍ କଲି।
ହୁଁ ଏ ଯେଉଁ ମେହେନ୍ତର ରୋଲ ଅଭିନୟ କରିବା ପାଇଁ ଆପଣଙ୍କୁ କେତେ ଦିନ ସମୟ ଲାଗିଥିଲା, କେତେ ଦିନ ରିହର୍ସାଲ କରିଥିଲେ ଏବଂ ଯେଉଁ ପ୍ରଥମ ଦିନର ଷ୍ଟେଜର ଅନୁଭୂତି କେମିତି ଥିଲା ସେ ବିଷୟ ଟିକେ କୁହନ୍ତୁ।
ବହୁତ ଭଲ ଥିଲା, କିନ୍ତୁ ମୁଁ କମ୍ ଦିନରେ ଶିଖିଗଲି, କାରଣ ମୋର ନାଚ କରିବାର ବହୁତ ଇଚ୍ଛା ଥିଲା।
ହୁଁ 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 ହୁଁ
ପାଠ ବି ଛାଡ଼ିଦେଲି, ଜୋହିଙ୍ଗିରେ ବି ଘରକୁ ପଳେଇଯାଏ, ପରୀକ୍ଷା ବି ଦେଇନି।
ହୁଁ
ସେଇଥିପାଇଁ ବହୁତ ଦିନ କମ୍ ଦିନରେ ଶିଖିଗଲି।
ପ୍ରଥମ ଯେଉଁଦିନ ଯେଉଁ ଅଭିନୟ ଷ୍ଟେଜରେ କଲେ ସେଇଦିନ କେମିତି ଲାଗିଲା ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆଜ୍ଞା ଫାଷ୍ଟ ଗୀତ ଷ୍ଟେଜକୁ ଗଲା ମାନେ ବହୁତ ଡର ଲାଗେ।
ହୁଁ
ମୁଁ ମିନିମମ୍ ବହୁତ ଥର ମାନେ ଖାଲି ଥରେ ଆଉ ଷ୍ଟେଜକୁ ଯିବା ଯାକେ ବହୁତ ଡର ଲାଗୁଥିଲା।
ହୁଁ ହୁଁ
ଷ୍ଟେଜକୁ ଯେମିତି ଏଣ୍ଟ୍ରି କଲି, ତାପରେ ଆଉ ଭୟ ଛାଡ଼ିଗଲା।
ହୁଁ ହୁଁ ଯାଉ, ବହୁତ ସୁନ୍ଦର କଥା କହିଲେ।
ବହୁତ ଲୋକ ବି ହେଇଥିଲେ।
ତେବେ ଯେଉଁ ପ୍ରଥମ ଦିନର ଯେଉଁ ଅଭିନୟ କଲେ ସେଇ ଗୀତ ଯଦି ଆପଣଙ୍କର ମନେ ଅଛି ମେହେନ୍ତର ଅଭିନୟରୁ ଆମ ଦର୍ଶକମାନଙ୍କ ପାଇଁ ଗାଇପାରିବେ ତାହେଲେ ବହୁତ ଖୁସି ହେବୁ ଆମେ।
ଦେଖନ୍ତୁ ଆଜ୍ଞା, ବହୁତ ପୁରୁଣା ଗୀତ, ଆମ ବାପ ଅଜା ବଡ଼ୁର ଗୀତ ଇଏ ଆଜ୍ଞା, ସେଇ ଭିତରେ ପଡ଼େ ଆଜ୍ଞା।
ହୁଁ ହୁଁ ହଉ, ଠିକ୍ ଅଛି, ଗାଆନ୍ତୁ।
ସଧିରେ ଆସଇ ବାବୁ ମେହେତର ହୋ, ସଧିରେ ଆସଇ ବାବୁ, ଏବେ ସେ କାମ ଛାଡ଼ିଲି, ବମ୍ବେରେ ଚାକିରି କଲି, ମ୍ୟୁନିସିପାଲିଟିରେ ହେଲି ମୁଁ ସରଦାର, ସଧିରେ ଆସଇ ବାବୁ ମେହେତର ହୋ, ସଧିରେ ଆସଇ ବାବୁ।
ବହୁତ ସୁନ୍ଦର, ଯାହା ହଉ ଆପଣଙ୍କର କଣ୍ଠ, ସ୍ୱର, ଲୟ, ତାଳ ବହୁତ ସୁମଧୁର। ତେବେ ଆମ ଦର୍ଶକମାନଙ୍କର ହୃଦୟକୁ ନିହାତି ସ୍ପର୍ଶ କରିଥିବ। ତେବେ ଆପଣ ଯେଉଁ ମେହେନ୍ତର ଅଭିନୟ କଲେ, ଶେଷରେ ଆଉ କେଉଁ କେଉଁ ଅଭିନୟ କଲେ ସେ ବିଷୟ ଟିକେ କୁହନ୍ତୁ।
ବାବାଜୀ କରୁଛି ବର୍ତ୍ତମାନ, ପତ୍ର ସରା କରୁଛି, ମେହେନ୍ତର ତିନିଟି।
ହୁଁ ହୁଁ ହଉ, ଆପଣ ଯେଉଁ ପ୍ରଥମେ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେ, ଯେଉଁ ଦିନଠାରୁ ଅଂଶଗ୍ରହଣ କଲେ, ପ୍ରଥମେ ଗୋଟେ ଷ୍ଟେଜ୍ ପାର୍ଟିରେ ଅଭିନୟ କରିଥିବେ, ସେଇ ପାର୍ଟି ଠାରୁ ଆଜି ପର୍ଯ୍ୟନ୍ତ କେଉଁ କେଉଁ ପାର୍ଟି ସହିତ ଅଂଶଗ୍ରହଣ କରିଛନ୍ତି ବା ନୃତ୍ୟ ଅଭିନୟ କରିଛନ୍ତି ସେ ବିଷୟ ଟିକେ କୁହନ୍ତୁ।
ଆଜ୍ଞା। ହିନ୍ଦ ତ ବେଶୀ ପାର୍ଟି ସାଙ୍ଗରେ ଆଜ୍ଞା ବାଦ ମୁଁ କରିନି, 5-6ଟି ପାର୍ଟି ଖଣ୍ଡ ସାଙ୍ଗରେ କରିଛି।
ହୁଁ ହୁଁ ହୁଁ
ଛେଣ୍ଡିପଦା, ସେଣ୍ଢା, ଆଉ କ'ଣ ରହିଲା କି ଏଇଟା ଯେଉଁ ହାଣ୍ଡିକୁଟ।
ହୁଁ ହୁଁ ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଯେଉଁ ଦଣ୍ଡ ନୃତ୍ୟ ଆପଣ ଅଭିନୟ କରନ୍ତି, ସେଥିରୁ ଯେତିକି ପାରିଶ୍ରମିକ ମୂଲ୍ୟ ମିଳେ, ଆପଣଙ୍କର ପରିବାର ପ୍ରତିପୋଷଣ କରିବାରେ କିଛି ସୁବିଧା ହୁଏ ନା କ'ଣ କହିବେ ସେ ବିଷୟରେ?
ନା ଆଜ୍ଞା, ଆମେ ଦଣ୍ଡରେ ଯାଉ, ବ୍ରତ ମାଙ୍କର ବ୍ରତରେ ଯାଉ, ଆଉ ଆମେ କୌଣସି ପିଲାକୁ ପଇସା ଆକାରରେ
ନିଅନି। ହଉ, ତେବେ ଆପଣ ଯେଉଁ ଦଣ୍ଡ ଅଭିନୟ କରନ୍ତି, ସମାଜକୁ କ'ଣ ଦିଗ୍ଦର୍ଶନ ଦେଉଛନ୍ତି ବା ସମାଜକୁ କ'ଣ ଶିକ୍ଷା ଦେଉଛନ୍ତି ଯେ ଆମ ଦର୍ଶକ ସମାଜ ଦଣ୍ଡ ନୃତ୍ୟ ଦେଖିବା ପାଇଁ ଆଗ୍ରହ ପ୍ରକାଶ କରିବେ, କ'ଣ କହିବ ସେ ବିଷୟରେ?
ଆଜିକାଲି ଆଜ୍ଞା ଯେଉଁ ଯୁଗ ହେଲାଣି, ଏଇ ଛୁଆ ପିଲା କି ମାନେ ରାସ୍ତାଘାଟରେ ଗଛ ବୃକ୍ଷ ଲଗେଇବା, ଗାଡ଼ି ଚଲୁଥିବା ବେଳେ ହେଲମେଟ୍ ପିନ୍ଧିବା, ଏସବୁ ସୂଚନା ଦିଆଯାଏ।
ଯା, ବହୁତ ସୁନ୍ଦର କଥା କହିଲେ। ତେବେ ଆଜିର ଯୁଗରେ ଯେଉଁ ମେହେନ୍ତର ଅଭିନୟ କରୁଛନ୍ତି ଆଧୁନିକ ଗୀତ ଆମ ଦର୍ଶକମାନଙ୍କ ପାଇଁ, ସେଥିରୁ ଦୁଇ ପଦ ଏ ଆଧୁନିକ ଷ୍ଟାଇଲର।
ବଜା ଭାଇ ବାଇଦ ବଜା, ମହୁରିଆ ଭାଇ ମହୁରି ବଜା, ବଜା ଭାଇ ବାଇଦ ବଜା, ଜାତି ମୋ ନାର୍ଯ୍ୟ କରେ ଝାଡ଼ୁ କାର୍ଯ୍ୟ, ଶୁଭ ଶୁଭରେ ବଜାଏ ବାଜା, ବଜା ଭାଇ ବାଇଦ ବଜା।
ବହୁତ ସୁନ୍ଦର। ହଉ, ତେବେ ଆମର ଯେଉଁ ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘ ଅନୁଗୁଳର ଯେତିକି ଜଣ ବିଚାରକ ମଣ୍ଡଳୀ ଅଛନ୍ତି, ସେମାନଙ୍କର ବିଚାରଧାରା ଆପଣଙ୍କୁ କେମିତି ଲାଗେ, ସେ ବିଷୟରେ କିଛି କ'ଣ କହିବେ?
ଆଜ୍ଞା, ସେ ଭିତରେ ତ ମୁଁ ନିଏ ବେଶୀ ଗମେ, ଯେତିକି ବି ଜାଣିଛି ସମସ୍ତେ ଭଲ।
ବହୁତ ସୁନ୍ଦର ନାଇଁ କି? ହଉ, ଆଜିର ଯୁଗରେ ସବୁ ପିଲା ଏଜୁକେଟେଡ଼, ତେଣୁ ଆପଣମାନେ କ'ଣ କହି ବା କ'ଣ ଉପଦେଶ ଦେଇ ଦଣ୍ଡ ଜଗତକୁ ନୂଆ ପିଢ଼ିକି ଆଣିଲେ ଆମର ଜଣେ ନୂଆ କଳାକାର ସୃଷ୍ଟି ହେବ ଏବଂ ଆମର କଳା ବଜାଇ ରହିବ, ସେ ବିଷୟରେ କ'ଣ କହିବ ନୂଆ ପିଢ଼ି କଳାକାରମାନଙ୍କ ପାଇଁ?
ଦେଖନ୍ତୁ ଆଜ୍ଞା, ଆମର ହେଲା ଠାକୁରଙ୍କର ବ୍ରତ, ସେଇଥିପାଇଁ ଆମେ ଦଣ୍ଡ କେମିତି ବଞ୍ଚି ରହିବ ଆମେ ଚାହୁଁଛୁ। କାରଣ ଆମର ଯେତେବେଳୁ ବାପ ଅଜା ଯାଉଥିଲେ ସେତେବେଳୁ ଆମେ ବି ତାଙ୍କ ସାଙ୍ଗରେ ଛୁଆରୁ ଥିଲୁ, କାରଣ ସେଇ ଚେଷ୍ଟା ଆମେ ବି ଜାରି ରଖିଛୁ ଯେ ଠାକୁରଙ୍କର ନାଁ କେମିତି ରହିବ, କେମିତି ଠାକୁରକୁ ବଞ୍ଚେଇକି ରଖିବୁ, ସେଇ ହିସାବରେ ଚାଲି। ବର୍ତ୍ତମାନ ଆମର ଯେଉଁ ଭାଇମାନେ ବି ଆସୁଛନ୍ତି, ଆମେ ବି କହୁଛୁ ଠାକୁରଙ୍କ ପଛରେ ଚାଲ, ସବୁ ମାନେ ଠାକୁରଙ୍କ ସେବା କର, ଠାକୁରଙ୍କ ଜିନିଷ ସବୁ ଧର, ଏଇଭଳିଆ ଚାଲିଛି ଆଉ।
ହଉ, ତେବେ ଆପଣ ତ ବାଦ୍ୟଦଣ୍ଡ ବି ଅଂଶଗ୍ରହଣ କରୁଛନ୍ତି।
ଆଜ୍ଞା।
ତେବେ କେଉଁ କେଉଁ ମେହେନ୍ତର ସହିତ ବାଦ୍ୟଦଣ୍ଡରେ ଅଂଶଗ୍ରହଣ କଲେ ନିଜକୁ ବହୁତ ସାଟିସ୍ଫାକ୍ସନ୍ ଲାଗେ, ସେ ବିଷୟରେ କ'ଣ କହିବ?
ଆଜ୍ଞା, ତ ଆମେ ଛୋଟ ପାର୍ଟି ହିସାବରେ ଆମେ ଛୋଟ
କଳାକାର,
ଆମେ ତ ବଡ଼ ପାର୍ଟି ସାଙ୍ଗରେ ଲାଗିନୁ। ଆଉ ବାଲି ଲାଳି ସାଙ୍ଗରେ ଏବେ ଲାଗିଥିଲୁ, ଭଲ ଲାଗିଲା। ଆଉ ଛେଣ୍ଡିପଦା ସାଙ୍ଗରେ ଲାଗିଥିଲୁ, ଭଲ ଲାଗିଲା। ମୁଁ ଯେତେ ଥର ଠିଆ ହେଇଛି ମୁଁ କୌଣସି ମାନେ ଫେଲ୍ ହେଇନି, ମୋତେ ଭଲ ଲାଗେ, ମୋତେ ବହୁତ ମାନେ ଲୋକମାନେ ବହୁତ ଭଲ କହନ୍ତି।
ହଉ, ତଥାପି ଆମର ଯେଉଁ ମେହେନ୍ତରାଣୀ ଯେଉଁ କଳାକାରମାନଙ୍କ ସହିତ ଅଭିନୟ କରୁଥିଲେ, ସେଇ ମେହେନ୍ତରାଣୀମାନଙ୍କ କଳାକାର କେଉଁ କେଉଁ କଳାକାର ସହିତ ଅଭିନୟ କଲେ ଭଲ ଲାଗେ, ସେ ବିଷୟରେ ଟିକେ କୁହନ୍ତୁ।
ମୋର ତ ଅଛନ୍ତି ଆଜ୍ଞା ସୁନି ଆଉ ରିଙ୍କୁ, ସିଏ ତ ମୋର ଏଇଖୁଣି ଯୋଡ଼ି ଠିକ୍ ଚାଲିଛି ଆଉ ତାଙ୍କ ସାଙ୍ଗରେ କଲେ ମୋତେ ଭଲ ଲାଗେ ଆଉ।
ହଉ, ତେବେ ଆଜିର ଯେଉଁ ମେହେନ୍ତର ମେହେନ୍ତରାଣୀ ଯେଉଁ ଡାକ ରହୁଛି, ଯେଉଁ ଷ୍ଟାଇଲ ଡାକ ଆମ ମେହେନ୍ତରାଣୀ କି, ସେଇଥିରୁ ଦୁଇ ପଦ।
ଲଚକମଣି ମୋ ଚୋରା ବେଣୀ ଆଲୋ ମୋ ରିବନ ଫିତା, ଝାଡ଼ୁ ଧରି ଆସ ଗରି ଡାକୁଛିଲ ତୁମ ଘଇତା, ଲଚକମଣି ଜୋରା ବେଣୀ ଆଲୋ ମୋ ରିବନ ଫିତା, ଝାଡ଼ୁ ଧରି ଆସ ଗରି ଡାକୁଚିଲ ତୁମ ଘଇତା, ଝାଡ଼ୁ ଧରି ଆସ ଚାଲିଲ।
ହଉ, ବହୁତ ସୁନ୍ଦର। ଯାହା ହଉ, ନାଇଁ ଷ୍ଟେଜ୍ରେ ଅଭିନୟ କରିବା ଏବଂ ବାହାରେ ପରଫର୍ମାନ୍ସ କରିବା ନିହାତି ବହୁତ ଟିକେ ପ୍ରଭେଦ ରହିବ। ହଉ, ତେବେ ଆଜିର ଯୁଗରେ ୟୁଟ୍ୟୁବ୍ ଗୋଟେ ମାଧ୍ୟମ ହେଇଗଲାଣି ପ୍ରଚାର ପ୍ରସାର ମାଧ୍ୟମ ପାଇଁ, ନାଇଁ କି ନାଇଁ? ତେବେ ଏଇ ଯେଉଁ ପ୍ରଚାର ପ୍ରସାର ମାଧ୍ୟମରେ ଆପଣମାନଙ୍କର କଳାର ବିକାଶ ହେଉଛି ନା ଅବନତି ହେଉଛି, ସେ ବିଷୟରେ କ'ଣ କହିବ?
ଆଜ୍ଞା, ବହୁତ କିଛି ଉନ୍ନତି ହେଉଛି। ୟୁଟ୍ୟୁବ୍ ପାଇଁ ଆମେ ସବୁ କିଛି ଜାଣିପାରୁଛୁ, ଦେଖିପାରୁଛୁ, ଆଉ ଦଣ୍ଡର ଆମ କିଛି ବି ଜାଣିପାରୁଛୁ, ମେହନତର ରୋଲ୍ ବି ମୁଁ ଦେଖିପାରୁଛି। ମାନେ ଧର କ'ଣ ଶିଖିବା ଲାଗି ଚାହୁଁଥିଲେ ବି କି କୋଉଠି କ'ଣ ମୋର ଭୁଲ ରହିଲେ ବି ମୁଁ
ତ୍ରୁଟିଟା ବି ଜାଣିପାରୁଛନ୍ତି।
ୟୁଟ୍ୟୁବ୍ ପାଇଁ ଆମର ବହୁତ କିଛି ଲାଭ।
ହଉ, ତେବେ କେତେକାଂଶରେ କେତେକ ଲୋକ କହୁଛନ୍ତି ଯେ ୟୁଟ୍ୟୁବ୍ ଦ୍ୱାରା ଆଉ ଗୁରୁ ରୂପେ ଆମେ ଗ୍ରହଣ କରିବାକୁ ଚାହୁଁନୁ, ତେବେ ୟୁଟ୍ୟୁବରୁ ଗୀତ ସର୍ଚ୍ଚ କରିନା ଆମେ ଅଭିନୟ କରିବା ପାଇଁ ଚାହୁଁଛୁ। ତେବେ ଗୁରୁ ରୂପେ ଗ୍ରହଣ କରିବାକୁ ପଡ଼ିବ ନା ପଡ଼ିବନି, ସେ ବିଷୟରେ କ'ଣ କହିବ?
ନା, ଗୁରୁ ରୂପେ ତ ଗ୍ରହଣ କରିବାକୁ ପଡ଼ିବ ନିହାତି।
ନିହାତି।
କାରଣ ଆମେ ଜାଣିପାରିଲୁ ସବୁ କିଛି, ଗାଁ ଗହଳି କ'ଣ କୋଢ଼େ ସବୁ କିଛି ଜାଣିପାରିଲୁ, ସେଥିପାଇଁ ଗୁରୁ ହିସାବରେ ଜଣାପଡ଼ୁଛି।
ତେଣୁ ଗୁରୁ ନଥାଇ ଅର୍ଜୁନ କାହା ପାଇବ ସତଜ୍ଞାନ।
ପାଇଲୁ ସତଜ୍ଞାନ।
ତେଣୁ ଗୁରୁ ହିଁ ପ୍ରଥମେ ଗ୍ରହଣ କରିବାକୁ ପଡ଼ିବ।
ଆଜ୍ଞା।
ହଉ, ତେବେ ଏମିତି ଗୋଟେ ଦିନ କୁହନ୍ତୁ ଯେଉଁଟାକି ସବୁଦିନ ପାଇଁ ଖୁସିର ମୁହୂର୍ତ୍ତ ହେଇଥିବ, ସବୁଦିନ ପାଇଁ ମନେ ରହିବ, ଗୋଟେ ସ୍ମରଣୀୟ ଦିନ ଯେଉଁଟାକି ଖୁସିର ମୁହୂର୍ତ୍ତ, ଯେତେ ଦିନ ଠାରୁ ଆଜି ପର୍ଯ୍ୟନ୍ତ ଦଣ୍ଡନୃତ୍ୟରେ ଅଂଶଗ୍ରହଣ କଲେଣି, ଗୋଟେ ଖୁସିର ମୁହୂର୍ତ୍ତ କୁହନ୍ତୁ।
ଆଜ୍ଞା, ଖୁସିର କଥା କହିଲେ ମୋତେ ଭାରି ଦୁଃଖ ଲାଗେ, କାରଣ ମୁଁ ଛେକରେ ଆମ ଗାଁ ବଜାରରେ ମାଡ଼ ଖାଇଛି। କାରଣ ଗୋଟେ କଦଳୀ ଭଣ୍ଡା ବାଟି ମୁଁ ମାଡ଼ ଖାଇଛି। କାରଣ ମୋର ପରୀକ୍ଷା ଥିଲା, ରାତି ପାଇଲେ ପରୀକ୍ଷା, ମୁଁ ଦଣ୍ଡରେ ପଳେଇଲି। ବାପା ମୋତେ ଅଟକାଉଥିଲେ, ମୁଁ ଜୁହିଁକି ପଳେଇଲି। ସେଠୁ ବାପା ଅପେକ୍ଷା କରିଛନ୍ତି ଯେ କେତେବେଳେ ଆସିଲେ ମୁଁ ତାକୁ ପିଡ଼ିବି। ଆଉ ମୁଁ ଠିକ୍ ଗାଡ଼ିରୁ ଠିକ୍ ତଳକୁ ଗୋଟେ ମଡ଼ା ପକେଇଛି, ମୋ ବାପା ସେଠୁ ପିଡ଼ିବା ଷ୍ଟାର୍ଟ କଲେ, ମାନେ ପିଡ଼ି ପିଡ଼ି ଛେକରୁ ପୁରା ଘରକୁ ଯାକେ ନେଲେ। ସେଠୁ ଘରେ ନେଇକିରି ଗୋଟେ ଘରେ ତାଲା ପକେଇଦେଲେ। ଆଉ ପୁଣି ଦଣ୍ଡ ଥାନ୍ତି ଆମର କଲରା ଖଇରପାଲି। ସେଠୁ 3ଟା ବେଳକୁ ସେଠୁ ପୁଣି ମୁଇଁ ଦେଖିଲି ଯେମିତି ଘରେ କେହି ନାହାନ୍ତି, ସେଠୁ ପୁଣି ଚାଲି ଚାଲି ପଳେଇଲି ଖଇରପାଲି।
ଖଇରପାଲି।
ସେଠୁ ଯେତେବେଳେ ଦେଖିଲେ ଘର ମେଲା ଅଛି, ଆଉ ସେଇଦିନଠୁ ମୋତେ କିଛି କହିଲେନି ଯେ ଦଣ୍ଡରେ ଛାଡ଼ିଦେଲେ।
ଯାହା ବହୁତ ସୁନ୍ଦର କଥା କହିଲେ। ତେବେ ଆପଣ ଆଉ କେଉଁ କେଉଁ ଅଭିନୟ କରୁଥିଲେ?
ବାବାଜୀ ପତ୍ର ସୌରା।
ପତର ସୌରା। ତେବେ ସେଇ ପତର ସୌରା ଅଭିନୟରୁ ଆମର ଦର୍ଶକମାନଙ୍କ ପାଇଁ ଦୁଇ ପଦ।
ହେ ବାକ୍ୟ ଦେବୀ କଣ୍ଠେ ବସ, ସରଳ ସରସ ପଦ ପ୍ରକାଶ, ଦିଅ ଆଶିଷ ଏହି ମାନସ, ନ ଆସିଲା ପଦ ହଇବ ଦୃଶ୍ୟ, ଏ ମୋର ପାପ ତାପ କର ନାଶ, ଏ ମୋର ପାପ ତାପ କର ନାଶ, ମା କଣ୍ଠେ ବସ।
ବହୁତ ସୁନ୍ଦର, ଯାହା ହଉ ଆପଣଙ୍କର ସ୍ୱର ଲୟ ତାଳ ବହୁତ ସୁମଧୁର। ହଉ, ତେବେ ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ପ୍ରଥମେ ଗୁରୁ ହେଲେ ଆପଣଙ୍କର ବବା, ବବା ଠାରୁ ଅନୁପ୍ରାଣିତ ହୋଇନା ଆଜି ଦଣ୍ଡ ଜଗତରେ ଅଂଶଗ୍ରହଣ କଲେ। ତାପରେ ଆମର ଆପଣଙ୍କର ସେକେଣ୍ଡ ଗୁରୁ, ଦ୍ୱିତୀୟ ଗୁରୁ ରୂପେ କାହାକୁ ବିବେଚନା କଲେ?
ଆମର ତ ସେକେଣ୍ଡ ଗୁରୁ ହେଲେ ମୋର ଭାଗୀରଥି ସାର୍। ଭାଗୀରଥି ସାର୍କୁ ମୋର ବହୁତ ବହୁତ କୋଟି କୋଟି ନମସ୍କାର, କାରଣ ତାଙ୍କ ପାଇଁ ମୁଁ ଆସି ଦଣ୍ଡରେ ଠିଆ ହେଇପାରିଛି।
ଯାହା ହଉ, ବହୁତ ସୁନ୍ଦର କଥା କହିଲେ। ତେବେ ଭାଗୀ ସାରଙ୍କର ଗୀତ ରଚନାରୁ ଆମର ଯେଉଁ ପଞ୍ଚଦେବ ବନ୍ଦନା ଅଛି, ସେଇଥିରୁ ଦୁଇ ପଦ।
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କରିଦେବେ ପଞ୍ଚଦେବ ନମସ୍ତୁତେ। ବ୍ରହ୍ମାଣ୍ଡಂ ଦାରୁଦଣ୍ଡಂ ରଡ଼ତି ରଡ଼ ରଡ଼ା ଦୃଷ୍ଟଦଣ୍ଡಂ ରୁଦଣ୍ଡಂ ଡିମ୍ଫି ଡିମ୍ଫି ଡମ ପିଡ଼ସା ଝମ୍ପ ଝମ୍ପ ରମ୍ପାର।
ବହୁତ ସୁନ୍ଦର, ଯାହା ହଉ। ତେବେ ଆଉ ଗୋଟେ ଦିନ ଦୁଃଖର ଦିନ ମୁଁ ସେୟାର କହିବାକୁ ଚାହୁଁଛି ଯେ ଯେଉଁ ଦିନଠାରୁ ଆଜି ପର୍ଯ୍ୟନ୍ତ ଏ ଦଣ୍ଡ ନୃତ୍ୟରେ ଅଂଶଗ୍ରହଣ କଲେଣି, ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଯେଉଁଟାକି ମନରେ ଦୁଃଖ ଥିବ କି ଶରୀର ଅସୁସ୍ଥ ଥିବ ବା ଯେକୌଣସି ସମସ୍ୟା ଭିତରେ ଗତି କରୁଥିବେ, ତେବେ ଆପଣ ଷ୍ଟେଜରେ ଅଭିନୟ କରିବା ପାଇଁ ବାଧ୍ୟ ହେଉଥିବେ, ସେମିତି ଗୋଟେ ଦିନ ଆମ ଦର୍ଶକମାନଙ୍କ ପାଇଁ ସେୟାର କରନ୍ତୁ।
ହଁ ଆଜ୍ଞା, ମୋ ଜୀବନରେ ହେଇଛି ଏଇଭଳିଆ ଘଟଣା, କାରଣ ମୋର ଦେହ ଖରାପ ଥାଇକିରି ବି ମୁଁ ନାଚ କରିଛି।
ସେଇଟା ଟିକେ ଆମ ଦର୍ଶକମାନଙ୍କୁ।
କିନ୍ତୁ ବହୁତ କଷ୍ଟ ଲାଗେ, ମୁଁ କାନ୍ଦି ପକେଇଯିବି ଷ୍ଟେଜରେ, ମୋ ଦେହ ଖରାପ ଥାଇକିରି ମୁଁ ଯାଇକି।
କ'ଣ ହେଇଥିଲା ଦେହ, କ'ଣ ହେଇଥିଲା?
ଆଜ୍ଞା, ମୋର ଗୋଟେ ପେଟ ଖରାପ ଥିଲା, ଭିତରେ କ'ଣ ଗୋଟେ ପେଟ, ଡକ୍ଟର କହିଲେ ଷ୍ଟୋନ୍ କ'ଣ ହତା ଥିଲା, ସେଥିପାଇଁ ମୁଁ ଟିକେ ସୁସ୍ଥ ହେଇଯାଉଛି। ସେଥିପାଇଁ ମୋତେ ବହୁତ କଷ୍ଟ ଲାଗେ, କାରଣ ମୋ ରୋଲ୍ ବି ଆଉ କେହି କରିଲା ଭଳିଆ ନାହିଁ, କାରଣ ଆମର ରାକା ଭାଇ ସିଏ କରନ୍ତି, ହେଲେ ସିଏ ନାବିକ ଯୋଗୀ ମାନେ କଲାବେଳକୁ ତାକୁ ଟାଇମ୍ ବି ହୋଇଯାଏ, ସେଥିପାଇଁ ସିଏ ବି ମୋର ବହୁତ ଦିନ ଚଳେଇଛି, 6-7 ଦିନ ଖଣ୍ଡେ ଚଳେଇଲେ ମେହେନ୍ତର ରୋଲ୍। ତାପରେ ଏଠୁ ମୋର ଟିକେ ଦେହ ଭଲ ହେଲାକୁ ମୁଁ ନାଚ ଯାଇକି କଲି।
ହଉ, ତେବେ ଆମ ଦର୍ଶକମାନଙ୍କ ପାଇଁ ଆଉ ଦୁଇ ପଦ ଗୀତ ଶୁଣିବା ପାଇଁ ଚାହୁଁଛୁ। ଆମର ଯେଉଁ ଆମର ମେହେନ୍ତର ମେହେନ୍ତରାଣୀର ଯେଉଁ ରଙ୍ଗୀନ ଆଲବମ୍ ହଉ ବା ନୂଆ ଡାକ, ସେଇଥିରୁ ଆଉ ଦୁଇ ପଦ ଦର୍ଶକମାନଙ୍କ ପାଇଁ।
ମେହେନ୍ତରରେ ଆଜ୍ଞା ତ ଆମର ପୁରୁଣା ଗୀତ ଚଳିବ ନାହିଁ?
ପୁରୁଣା ଗୀତ ଗାଆନ୍ତୁ।
ଲଚକମଣି ମୋ ଚୋରା ବେଣୀ ଆଲୋ ମୋ ରିବନ ଫିତା, ଝାଡ଼ୁ ଧରି ଆସ ଗରି ଡାକୁଛି ଲୋ ତୁମ ଘଇତା, ଲଚକମଣି ମୋ ଚୋରା ବେଣୀ ଆଲୋ ମୋ ରିବନ ଫିତା ଝାଡ଼ୁ ଧରି ଆସ ଗରି ଆସିବୁଲ ଗଜ ମୁକୁତା, ହେଉଛି ଶିବଙ୍କ ଜାତଲ ଆସ ମୋ ପ୍ରାଣ ସଙ୍ଗାତଲ, ହେଉଛି ଶିବଙ୍କ ଜାତଲ ଆସ ମୋ ପ୍ରାଣ ସଙ୍ଗାତଲ, ଝାଡ଼ୁ ଧରି ଆସ ଗରି ଆସିବୁଲ ଗଜ ମୁକୁତା, ଲଚକମଣି ମୋ ଚୋରା ବେଣୀ ଆଲୋ ମୋ ରିବନ ଫିତା।
ବହୁତ ସୁନ୍ଦର। ତେବେ ଆମର ଯେଉଁ କାର୍ଯ୍ୟକ୍ରମ କିଛି ଜଣା ଆଉ କିଛି ଅଜଣା, ଏଇ କାର୍ଯ୍ୟକ୍ରମ ଉପରେ ଆପଣ କ'ଣ ମତ ଦେବେ?
ଆଜ୍ଞା, ବହୁତ ଭଲ କାର୍ଯ୍ୟକ୍ରମ, ଆମେ ସବୁ କିଛି ଜାଣିପାରୁଛୁ। ବହୁତ ଭଲ।
ହଉ, ତେବେ ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ମୋତେ ଦେଇଥିବାରୁ ମୁଁ ଆପଣଙ୍କ ପାଖରେ ଚିରଋଣୀ। ତେବେ ଜଗନ୍ନାଥ ପାଖରେ ଏତିକି ନିବେଦନ ରଖିବି ଯେ କି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆପଣ ଜଣେ ସୁଦକ୍ଷ କଳାକାର ହିସାବରେ ଓଡ଼ିଶାରେ ସୁନାମ ଅର୍ଜନ କରନ୍ତୁ ଏବଂ 100 ବର୍ଷ ପରମାୟୁ ଦିଅନ୍ତୁ, ଏତିକି ମୋର ଜଗନ୍ନାଥ ପାଖରେ ନିବେଦନ। ତେବେ ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମକୁ ଏଇଠି ବିରତି ଦେଉଛୁ। ନମସ୍କାର, ଜୟ ଜଗନ୍ନାଥ।